ପ୍ରବଳ ଜାଡ଼ରେ ଭାଙ୍ଗୁଛି ହାଡ଼। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଶୀତର ପ୍ରଭାବ। 2 ଦିନ ହେଲା ତାପମାତ୍ରା ଅହେତୁକ ହ୍ରାସ ପାଇଥିବାରୁ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। ଅନ୍ୟପଟେ ଘନ କୁହୁଡ଼ି ସହ କୋହଲା ପବନ ଥଣ୍ଡାକୁ ଦ୍ୱିଗୁଣିତ କରୁଛି। ସେପଟେ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ତେଣୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଏଭଳି ସ୍ଥିତି ଆହୁରି କିଛି ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଥିବା ବେଳେ ସ୍ଥିତି ବିଗାଡ଼ିବା ସମ୍ଭାବନା ରହିଛି। ସେପଟେ କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ଥଣ୍ଡାରୁ ଆରାମ ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କୋଟଗଡ଼ରେ ପାରଦ 5 ଡିଗ୍ରୀ ତଳକୁ ଖସିଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି।
ପ୍ରବଳ ମାତ୍ରାରେ ଯେବେ ଲୋକ ବାହାରି ପାରୁନାହାନ୍ତି, ଥଣ୍ଡା ହେଉଛି, ସେ ବିଷୟରେ ଟିକେ କୁହନ୍ତୁ ସାର୍।
ହଁ, ଏବେ ତ 4-5 ଦିନ ହେଲା ବହୁତ ତାପମାତ୍ରା ତଳକୁ ଖସିଛି ଆଉ ପ୍ରବଳ ଥଣ୍ଡା ହେଉଛି। ଲୋକେ କମଳ ଆଉ ଯାହା ଥିବ ଶୀତ ବସ୍ତ୍ର ସବୁ ଘୋଡ଼େଇଲେ ବି ତାଙ୍କର ଥଣ୍ଡା କମୁନି। ସେମାନେ ନିଆଁ ଲଗେଇକି ରାତି ଯାକ ଜୀବନଯାପନ କରୁଛନ୍ତି। ବହୁତ ଥଣ୍ଡା ହେଉଛି।
ଆସନ୍ତାକାଲି ରାତିଠୁ ତ ବହୁତ ଥଣ୍ଡା, ନିଆଁ ଲଗେଇକି ଆମେ ବସୁଛୁ ଆଉ ସମ୍ଭାଳି ହେଉନି ଥଣ୍ଡା, ବହୁତ ଥଣ୍ଡା ହେଉଛି।
ସାର୍, ବର୍ତ୍ତମାନ ଆଜିର ପାରଦ କେତେ ତଳକୁ ଖସିଯାଇଛି ଥଣ୍ଡାରେ?
ବହୁତ ତଳକୁ ଖସିଯାଇଛି।
ସ୍ୱାଗତ ସାର୍। ସାର୍, ଏଇ ଯେଉଁ କୋଟଗଡ଼ରେ ଯେଉଁ ପ୍ରବଳ ମାତ୍ରାରେ ଏବେ ଥଣ୍ଡା ବଢ଼ି ଚାଲିଛି, ସେ ବିଷୟରେ କେମିତି କ'ଣ କୁହନ୍ତୁ?
ପ୍ରବଳ ଥଣ୍ଡା ହେଉଛି, ତାକୁ ତ ନିୟନ୍ତ୍ରଣ କରି ହେଉନାହିଁ। ଆଉ ଯେତିକି ଲୋକଙ୍କର ଶୀତ ବସ୍ତ୍ର ଅଛି, ସେଇଟା ବି କାମ କରୁନାହିଁ, ଏତେ ମାତ୍ରାରେ ଥଣ୍ଡା ହେଉଛି। ଯାହାକି ଆମେ ମାନେ କନ୍ଧମାଳର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କହୁଥିଲୁ, ଆମେ କୋଟଗଡ଼ କହିଲେ ବି ଭୁଲ ହେବ ନାହିଁ। ତେଣୁ ଏତେ ମାତ୍ରାରେ ଶୀତ ହେଲାଣି ଆଉ ଶୀତ ବସ୍ତ୍ର ବି ଲୋକଙ୍କର କିଛି କାମ କରୁନି ଆଉ।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।